ନମସ୍କାର ଶିକ୍ଷକ ବନ୍ଧୁ, ଦେଖନ୍ତୁ, ପୂର୍ବ ବର୍ଷ ଯେପରି ଆମେ ଚକୋଲେଟ୍ ଆପ୍ରେ ୱାଶ୍ ଟ୍ରେନିଂ ନେଇଥିଲେ, ଯାହାକି ବିଷୟ ଥିଲା ବିଦ୍ୟାଳୟ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଏ ବର୍ଷ ମଧ୍ୟ ଆଉଥରେ ସେଇ ଟ୍ରେନିଂ ନେବା ଏବଂ ଟ୍ରେନିଂକୁ କିପରି ଆମେ ଜଏନ୍ କରିବା, ତାର ଲାଷ୍ଟ ଡେଟ୍ କେବେ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଓସେପା ତରଫରୁ ଗୋଟେ ଲେଟର୍ ଆସିଅଛି। ଏଟା ସବଜେକ୍ଟ ଅଛି "All school teachers and CRCC on WASH in school package under Swachh Vidyalaya Abhiyan". ତ ଏଇ ଟ୍ରେନିଂକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ CRCC ଏଇ ଟ୍ରେନିଂକୁ ନେବେ। ତ ଚାଲନ୍ତୁ ଦେଖିବା କ'ଣ ଟପିକ୍ ଅଛି। ତ ଏଟା ଦେଖନ୍ତୁ, ଟପିକ୍ ଅଛି ବିଦ୍ୟାଳୟ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ, training for all teachers and CRCC। ଯେତେବେଳେ ଟ୍ରେନିଂ ନିଆହେବ, ଏଇଠି କୋଡ଼୍ ଦିଆହେବ WASH 2 ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଅଛି 29 ଅକ୍ଟୋବର 2021 ଠାରୁ 7 ନଭେମ୍ବର 2021 ପର୍ଯ୍ୟନ୍ତ ଚକୋଲେଟ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିବେ ଏବଂ ଟ୍ରେନିଂ ଡେଟ୍ ଆପଣ ନେବେ 8 ନଭେମ୍ବର ଠାରୁ 23 ନଭେମ୍ବର ପର୍ଯ୍ୟନ୍ତ ଟ୍ରେନିଂଟି ନିଆହେବ। ତ ଟ୍ରେନିଂରେ ଆମେ କିପରି ଜଏନ୍ କରିବା, ଭିଡ଼ିଓ ଶେଷରେ ଆପଣଙ୍କୁ ଜଣାଇବି। ଏହା ସହିତ ଦେଖନ୍ତୁ, ଏ ଟ୍ରେନିଂରେ କେତୋଟି ମଡୁଲ୍ ଅଛି? ଆଠଟି ମଡୁଲ୍ ଅଛି। ଯେପରି ମଡୁଲ୍ 1ରେ ଇନଷ୍ଟ୍ରକ୍ସନ୍ ଅଛି, module 2 water, then sanitation, menstrual hygiene, then liquid waste management, hand washing with soap, maintenance and role stakeholders, social and behavioural changes, communication ଇତ୍ୟାଦି ଟ୍ରେନିଂ ଅଛି। ତ ଚାଲନ୍ତୁ ଦେଖିବା ଚକୋଲେଟ୍ ଆପ୍ରେ ଆମେ କିପରି ରେଜିଷ୍ଟ୍ରେସନ୍ କରିବା। ତ ମୋବାଇଲର ପ୍ଲେ ଷ୍ଟୋରରୁ ଯାଇକି ଚକୋଲେଟ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଏହାପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣଙ୍କ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ, ଇଂଲିଶ, ହିନ୍ଦୀ, ଓଡ଼ିଆ ଅଛି। ତ ଏଠାରେ ଆମେ ଇଂଲିଶ ଚୁଜ୍ କରିବା। ଏହାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଗୋଟେ ଆଲର୍ଟ ମେସେଜ୍ ଆସିବ। ଦେନ୍ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP automatically verify ହେଇଯିବ। ଏଭଳି ଆପଣଙ୍କର ଇଣ୍ଟରଫେସ୍ଟି ଆସିଯିବ। ଆପଣ ହୋମ୍ ଉପରେ କ୍ଲିକ୍ କରନ୍ତୁ ଯଦି କ୍ଲିକ୍ ହେଇନଥିବ। ଏହାପରେ ଏଠାରେ ଶୋ କରୁଛି ଦେଖନ୍ତୁ, "Click to enroll for new training", ଏଠାରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଭଳି ଆପଣଙ୍କର ଇଣ୍ଟରଫେସ୍ଟି ଶୋ କରିବ। ଉପରେ ଶୋ କରୁଛି ଏନରୋଲମେଣ୍ଟ ଅନଗୋଇଂ, କ୍ଲୋଜ୍ଡ। ଏହାପରେ ଦେଖନ୍ତୁ, ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଦୁଇଟି ଆରୋ ଶୋ କରୁଛି। ଏ ଆରୋ କ୍ଲିକ୍ କରିକି ଆପଣ ଟ୍ରେନିଂଟି ଦେଖିପାରିବେ କେଉଁଠାରେ ଆପଣଙ୍କର ମଡୁଲଟି ଅଛି। ତ ଦେଖନ୍ତୁ, ଏଠାରେ ଅଛି ବିଦ୍ୟାଳୟ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ ମଡୁଲ 2। ଏଇ ଟ୍ରେନିଂକୁ ଆମେ ଏନରୋଲମେଣ୍ଟ କରିବା। ଏହାପରେ ଏଠାରେ ଏନରୋଲମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କୁ ଗୋଟେ ଫର୍ମ ଆସିବ। ଏଟା ଯାହା ବି ଏଡ଼ିଟ୍ କରିବା ପାଇଁ ଚାହିଁବେ, ଏଡ଼ିଟ୍ କରିପାରିବେ, ଯେପରି location, work details, then certificate details ଇତ୍ୟାଦି ଚେକ୍ କରିନିଅନ୍ତୁ। ତ ସ୍କୁଲ ଚେଞ୍ଜ କରିବା ପାଇଁ ଚାହିଁବେ ତ ଏଠାରେ ସ୍କୁଲ ଚୁଜ୍ କରିବେ। ଯଦି ସ୍କୁଲ ଆପଣଙ୍କର ଏଠାରେ ଶୋ କରୁନି, ତାହେଲେ ଦେଖନ୍ତୁ, ଏଭଳି ଶୋ କରିବ, "School not listed, check here to add"। ତ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଟା ଶୋ କରିବ "Enter your school name"। School name ଏବଂ ସ୍କୁଲ ଆଡ୍ରେସ୍ ଏଟା ଦିଅନ୍ତୁ। ଏହାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣଙ୍କର ଆକ୍ସେସ୍ କୋଡ଼୍ ମାଗିବ। ତ ଏଠାରେ WASH 2 ଲେଖନ୍ତୁ।
ଏହାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କଂଗ୍ରାଚୁଲେସନ୍ ଆସିବ, "You have successfully enrollment the training." Then OK ଉପରେ କ୍ଲିକ୍ କରିଦିଅନ୍ତୁ। କରୁଛି, ଏନରୋଲମେଣ୍ଟ ରାଇଟ୍ ସିମ୍ବଲ୍ ଦେଖାଉଛି। ଏହାପରେ ଟ୍ରେନିଂ ନେବେ, ଫିଡ଼ବ୍ୟାକ୍ ଦେବେ, ଦେନ୍ ସାର୍ଟିଫିକେଟ୍ ପାଇବେ। ଏଇଭଳି ଆପଣ ଚକୋଲେଟ୍ ଆପ୍କୁ ରେଜିଷ୍ଟ୍ରେସନ୍ କରିପାରିବେ।